ସଂକ୍ରମଣ ପୁଣି ଥରେ ବଢୁଥିବାରୁ ସଜାଗ ହୋଇଛନ୍ତି ଓଡ଼ିଶା ସରକାର। ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଦେଲେ ନିର୍ଦ୍ଦେଶ। କରୋନା ପରୀକ୍ଷା ବଢ଼ାଇବା ସହ ସର୍ଭିଲାନ୍ସ ଜାରି ରହିବ। ଓଡ଼ିଶା ସ୍ଥିତି ଏବେ ଭଲ ରହିଛି, ସେଥିପାଇଁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ଟିକାକରଣ ମଧ୍ୟ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଭଲ ଥିବାରୁ ଓଡ଼ିଶା ସବୁ ପ୍ରକାର ସ୍ଥିତିର ମୁକାବିଲା କରିପାରିବ। ସଂକ୍ରମଣ ବୃଦ୍ଧି କାରଣରୁ ଲକ୍ଷ୍ନୌ ଓ 6ଟି ଏନ୍ସିଆର୍ ଜିଲ୍ଲାରେ ପୁଣି ଥରେ ମୁଖାକୁ କରାଯାଇଛି ବାଧ୍ୟତାମୂଳକ। 24 ଘଣ୍ଟାରେ ଭାରତରେ 1247 ଆକ୍ରାନ୍ତ ଚିହ୍ନଟ। କେବଳ ଦିଲ୍ଲୀରୁ 501। ଦିଲ୍ଲୀ ସଂକ୍ରମଣ ହାର 7.79%। ଚୀନ ସାଂଘାଇରେ ଏବେ ବି ଅଣାୟତ୍ତ ଅବସ୍ଥାରେ ରହିଛି ସ୍ଥିତି। 2.5 କୋଟି ଲୋକ ଏବେ ଗୃହବନ୍ଦୀରେ।